ବୁଝିଲୁ, ବୋଉ ପୁଅକୁ କୋଳରେ ପୁରେଇ ପୁରେଇ ତାକୁ ପୁରା ମାଦଳ କରିସାରିଲୁଣି। ସକାଳ ହେଲା ମାନେ ବାବୁ ପଖାଳ କଂସାଏ ଗିଳି।
ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଗଣନାଟ୍ୟର ମୁଖ୍ୟ ଅଭିନେତ୍ରୀ ରେଖା ସାହାଣୀ। ତାଙ୍କ ସହିତ ଆଲୋଚନା କରିବା 2026-27 ଯାତ୍ରା ଋତୁ ପାଇଁ କଳିଙ୍ଗ ଗଣନାଟ୍ୟ କିଭଳି ପ୍ରସ୍ତୁତ ହୋଇଛି, କ'ଣ ରହିଛି ନାଟକ।
ପ୍ରସ୍ତୁତ ସମସ୍ତେ ପୁରା ହାର୍ଡ଼ୱାର୍କ କରିଛନ୍ତି, ଭଲସେ ପ୍ରସ୍ତୁତ ହେଇଛି। ବାକି ଦର୍ଶକମାନେ ଦେଖିଲେ ଜାଣିପାରିବେ କେମିତି ଲାଗୁଛି।
ବିଗତ ବର୍ଷ କେଉଁ ପାର୍ଟିରେ ଥିଲେ, କ'ଣ ଥିଲା ନାଟକ?
ସୂର୍ଯ୍ୟ ମନ୍ଦିର ଥିଲି, 2 ବର୍ଷ ହେଲା ସୂର୍ଯ୍ୟ ମନ୍ଦିର ଥିଲି। ଏ ବର୍ଷ ଏଠିକି ଆସିଛି। ଆମର ସୂର୍ଯ୍ୟ ମନ୍ଦିର ଆର ବର୍ଷ ଥିଲା ହାଇଦର ବି ହେଉଥିଲା, ଆଉ ନଖି ନାନୀ ପୁଅ ଭଗିଆ ହେଉଥିଲା, ପ୍ରିୟା ପ୍ରୀତି ପ୍ରିୟତମା, ପଣତକାନି ଆଉ ଅଭାଗିନୀ ଅଞ୍ଚଳ।
କିଭଳି ଚରିତ୍ର ସବୁ ସେଥିରେ ମିଳିଥିଲା?
ନେଗେଟିଭ୍, ପଜିଟିଭ୍ ସବୁ ମିଳିଥିଲା।
ଉଭୟ?
ହଁ।
ଯେଉଁ କେଉଁ ନାଟକ ବେଶୀ ଭଲ ପାଇବା ଦେଇଛି ଆପଣଙ୍କୁ?
ମୋତେ ହାଇଦର।
ଯେଉଁ ନାଟକ ରହିଛି ରାମ ପରଶୁରାମ, ସେ ନାଟକରେ କ'ଣ ରହିଛି ଚରିତ୍ର, ଆଉ ଗୋଟେ ସଂଳାପ ତାର କହିବେ?
ହଁ, ସେଥିରେ ମୋର ଭଉଣୀ କ୍ୟାରେକ୍ଟର ଅଛି, ପଜିଟିଭ୍ କ୍ୟାରେକ୍ଟରଟା, ରାମ ପରଶୁରାମଙ୍କ ଭଉଣୀ। ଠିକ୍ ଅଛି। ବୁଝିଲୁ, ବୋଉ ପୁଅକୁ କୋଳରେ ପୁରେଇ ପୁରେଇ ତାକୁ ପୁରା ମାଦଳ କରିସାରିଲୁଣି। ସକାଳ ହେଲା ମାନେ ବାବୁ ପଖାଳ କଂସାଏ ଗିଳି ଦେଇକି ବଇଁଶୀ ଧରି ତୋଟାକୁ ଚାଲିଲେ, ଆଉ ତୋ ପାଖରେ ଟିକେ ବଇଁଶୀ ବଜେଇଦେଲେ ତୋ ପେଟ ତ ପୁରା ପୁରି ଯାଉଛି। ଆଉ thank you.
ଯଦି ଏ ଲାଇନ୍କୁ ନ ଆସିଥାନ୍ତେ, ଆଉ କେଉଁ ଲାଇନ୍ ଚୁଜ୍ କରିଥାନ୍ତେ?
ନାଇଁ, ମୋତେ ଆକ୍ଟିଂ ପସନ୍ଦ ଥିଲା, ସେମିତି ମୁଁ କିଛି ମାଇଣ୍ଡରେ ଆଣିନି କ'ଣ।
କଳାକୁ ନିଶା ଭାବେ?
ହଁ, କଳା, ମୋତେ ଆକ୍ଟିଂ ଭଲ ଲାଗେ ତ ମୁଁ ଆଉ ସେମିତି କିଛି ଭାବିନଥିଲି କ'ଣ କରିବି। ଯଦି ଏଠୁ ମାନେ ବାହାରିଲି, ତାପରେ କ'ଣ ଚିନ୍ତା କରିବି, କ'ଣ କରିବି ଆଉ।
ଏ ଅଭିନୟର ଯାତ୍ରା କେତେ ବର୍ଷ ଅଭିନୟ ଯାତ୍ରା?
ଅଭିନୟ ସିରିଏଲ୍ କରୁଥିଲି 2-3, 2 ବର୍ଷ ଖଣ୍ଡେ କରିଛି। ତାପରେ ଯାତ୍ରା ମୋର ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇକି ଆସିକି ଏଇଠି କରିଛି। ମାୟା କରିଛି, ରହିଛି ରହିବି ତୋରି ପାଇଁ, ଶାନ୍ତି, କେମିତି କହିବି କହ, ଏମିତି ସବୁ କରିଛି।
ସେଠି କ୍ୟାମେରା ଆଉ ଏଠି ଜୀବନ୍ତ ଅଭିନୟ, କ'ଣ କହିବେ?
ହଁ, ସେଠି କ୍ୟାମେରା ସାମ୍ନାରେ କ'ଣ ଭୁଲ ଭାଲ ହେଲେ ଚଳିଯାଏ, ଆଉ ଗୋଟେ ରିଟେକ୍ ନେଇଯାଆନ୍ତି। କିନ୍ତୁ ଏଠି ମାନେ ଜୀବନ୍ତ ଅଭିନୟ ଯାହା କହିଲେ ଲାଇଭ୍ ଚାଲେ ନା, ତ ଭୁଲ ଭାଲ ହେଲେ ଟିକେ ଅସୁବିଧା ହୁଏ ଆଉ।
ଧନ୍ୟବାଦ ଆପଣଙ୍କୁ।